ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ବି ଅଛି, ଆଉ ଆପଣମାନେ ବି ଭଲରେ ଥିବେ। ଆଉ ମୋର ଭିଡ଼ିଓ ବନେଇବାର କାରଣ କି ମୁଁ ତ ଆପଣମାନଙ୍କ ପାଖକୁ କେବେ ବି ସାମ୍ନାକୁ ଆସିନଥିଲି, ପ୍ରଥମ ଟାଇମ୍ ପାଇଁ ଆସିଲି ଆଉ ପ୍ରଥମ ଥର ଆପଣଙ୍କ ସାମ୍ନାରେ ବସି କଥା ହେଉଛି। ଭିଡ଼ିଓ ଭାବିଛି ବନେଇବି ଆଉ ଆପଣମାନଙ୍କ ସାମ୍ନାକୁ ଆସିବି। ମୋର ଆଜିର ଭିଡ଼ିଓ ବନେଇବାର କାରଣ କି ସାଙ୍ଗମାନେ, ଆଜିର ଦୁନିଆରେ ମୋ ପରିକା ବହୁତ ମା, ଭଉଣୀ, ବଡ଼ ବଡ଼ ଦିଦି, ଛୋଟ ଛୋଟ ଭଉଣୀ, ଭାଇମାନେ ବି ସମସ୍ୟାର ସମ୍ମୁଖୀନ ହେଇ ଗତି କରୁଥିବେ। ସେ ସମସ୍ୟାଟା ହେଉଛି କି ଫେସ୍କୁ ନେଇକି କହୁଛି, ପିଗମେଣ୍ଟେସନ୍ ବା ମାଲାଜମା ଜାଣିଥିବେ। ଯଦି ବୁଝିପାରୁନାହାନ୍ତି କେହି କେହି ବି, ମୁଁ ଓଡ଼ିଆରେ କହିଦେଉଛି। ଯେଉଁଟାକି ଆମ ମୁହଁକୁ, ପୁରା ମୁହଁକୁ କଳା ପକାଇ ଦେଇଥିବ, ପୁରା ଯେମିତି ବୁଢ଼ୀ ବନେଇ ଦେଇଥିବ। ଆପଣଙ୍କ ଏଜ୍କୁ ନେଇକି ଯେମିତି ଆହୁରି 10-15 ବର୍ଷ ଏଜ୍ ଆପଣଙ୍କୁ ଯେମିତିକି ଅଧିକା ହେଇଯାଇଛି ସେମିତି ଲାଗୁଥିବ। ସେମିତି ସମସ୍ୟାର ସମ୍ମୁଖୀନ ହେଇକି ତ ବହୁତ ଗତି କରୁଛନ୍ତି ବି, ମୁଁ ବି ଦେଖିଛି ଆଉ ମୁଁ ବି କରୁଥିଲି 10-12 ବର୍ଷ ହେବ। ଏବେ ମୋର 2 ମାସ ହେଲା ମୋ ମୁହଁ ପୁରା ଭଲ, ମୋର ପୂର୍ବ ଅବସ୍ଥାକୁ ଫେରି ପାଇଛି। ଆଗରୁ ତ ବହୁତ ଖରାପ ଦିଶୁଥିଲା, ମାନେ ପୁରା ବୁଢ଼ୀ ଭଳିଆ ଦେଖାଯାଉଥିଲି। ଯିଏ କହିବ ମୋତେ 50 ବର୍ଷର ବୁଢ଼ୀ। ଆଉ ସେଇ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଛି ଆଜି। ଏ ଭିଡ଼ିଓଟା ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ୟାର କାରଣ ମୁଁ କହିବି ଆଉ ଏଇ ସମସ୍ୟାରୁ କେମିତି ମୁକ୍ତି ପାଇବେ ସେଇଟା ବି ମୁଁ ଆପଣଙ୍କୁ କହିବି, ଦେଖେଇବି, ବୁଝିପାରିବେ। ଆଉ ଚାଲନ୍ତୁ କହିବି। ହଁ ସାଙ୍ଗମାନେ, ମୋ ପିଗମେଣ୍ଟେସନ୍ ବା ମାଲାଜମା କେମିତି ଦୂର ହେଇଛି ମୁଁ ତ ଆପଣମାନଙ୍କୁ କହିବି। ହେଲେ ମୁଁ କ'ଣ ବ୍ୟବହାର କରିଥିଲି, କ'ଣ ମୋ ଫେସ୍ରେ ମୁଁ ଲଗେଇଥିଲି, ସେଇଟା ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ସେଥିପାଇଁ ବହୁତ ବହୁତ ମୁଁ ଦୁଃଖିତ, ସୋ ସରି, କ୍ଷମା କରିବେ ମୋତେ ସାଙ୍ଗମାନେ। କାରଣ ମୁଁ କହିବି ଆପଣମାନଙ୍କୁ, କିନ୍ତୁ ମୁଁ କହିବି ଆପଣମାନେ ନିଜେ ଯେବେ ସେ ଭିଡ଼ିଓକୁ, ମୁଁ ଗୋଟେ ID ନାଁ ଦେବି, କହିବି ସେ ଆଇଡ଼ିର ନାଁ, ଆପଣମାନେ ସେ ଭିଡ଼ିଓକୁ ଦେଖିବେ, ସର୍ଚ୍ଚ ମାରିକି ଦେଖିବେ ଆଉ ଫଲୋ କରିବେ, ଭଲ ଭାବରେ ବୁଝିବେ। ସେ ଭିଡ଼ିଓ ଦେଖିଲା ପରେ ତାପରେ ମନରେ ଯଦି ବିଶ୍ୱାସ ଭରସା ଆସିବ, ଆପଣମାନେ ମୋ ଭଳିଆ ସେଇ ସେ ଯାହା ଯାହା କହିବେ ଆପଣମାନେ କିଣିକିରି ବ୍ୟବହାର କରିବେ। ବ୍ୟବହାର କଲେ ଆପଣଙ୍କର ସମସ୍ୟା ଦୂର ହେଇଯିବ, ଆପଣଙ୍କର ଫେସ୍ ପୂର୍ବ ଅବସ୍ଥାକୁ ଫେରି ପାଇବେ ନିହାତି ଭାବରେ। ଏଇଟା ତ 100 ଟୁ 100% ଗ୍ୟାରେଣ୍ଟି ମୁଁ ଦେବି, କାରଣ ମୋ ମୁହଁ ବି ବହୁତ ଖରାପ ଥିଲା, ଏବେ ବହୁତ ଭଲ ହେଇଯାଇଛି। ଦେଖିବେ, ସେଇ ଫେସ୍ର ଭିଡ଼ିଓ ବି ମୁଁ ଛାଡ଼ିବି, ଆପଣମାନେ ଦେଖିବେ, ତାପରେ ଯାଇ ଆପଣମାନଙ୍କ ବିଶ୍ୱାସ ହେବ। ଆପଣମାନେ ଭାବିବେନି ଯେ ମୁଁ ମିଛ କହୁଛି ବୋଲି, ବିଲକୁଲ ବି ନୁହେଁ। ଆପଣମାନେ ଦୁଃଖରେ ଥିବେ ବୋଲି ହିଁ, ଆପଣମାନଙ୍କ ଦୁଃଖ ଦୂର କରିବା ପାଇଁ ହିଁ ମୁଁ ଏ ଭିଡ଼ିଓଟା ବନେଇଲି। ଆଉ ମାନେ ମୁଁ ବି ଦୁଃଖରେ ଥିଲି, ମୁଁ ଜାଣିଛି ବହୁତ ଦୁଃଖ। ମୁହଁ, ମଣିଷର ସୁନ୍ଦରତା ହେଉଛି ତା ମୁହଁ। ଆମ ମୁହଁ ଯଦି ଖରାପ ହେଇଯିବ, ଆମକୁ ବହୁତ ଦୁଃଖ ଲାଗିବ ବି, କେଉଁ କାହା ପାଖକୁ ବି ଯିବାକୁ ବି ଖରାପ ଲାଗିବ, କାହା ସାମ୍ନାରେ ଛିଡ଼ା ହେବାକୁ ବି ଖରାପ ଲାଗିବ। ଆଉ ସେଥିପାଇଁ ଆପଣମାନେ ସେଇ ଭିଡ଼ିଓ ନାଁ କହିବି, ସେ ID ନାଁ ମୁଁ କହିବି, ଆପଣମାନେ ସର୍ଚ୍ଚ ମାରିବେ, ଦେଖିବେ ଭିଡ଼ିଓ ତାଙ୍କର ସବୁ ପୁରା ଭିଡ଼ିଓ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଆଉ ଆପଣମାନେ ନିଜେ ବୁଝିପାରିବେ। ତାପରେ ଯଦି ଆପଣମାନଙ୍କ ବିଶ୍ୱାସ ହେବ, ଭରସା ହେବ, ତ ଆପଣମାନେ ମୋ ଭଳିଆ ବ୍ୟବହାର କରିବେ, ନିହାତି ଭାବରେ ଏଇ ସମସ୍ୟାରୁ ମୁକ୍ତି ପାଇବେ ଆଉ ଆପଣଙ୍କର ଫେସ୍ ପୂର୍ବ ଅବସ୍ଥା ଫେରି ଆସିବ ଆଉ ଆପଣମାନେ ନିହାତି ଖୁସି ହେବେ। ଆଉ ସେ ଆଇଡ଼ିଟା ହେଲା କୁକିଂ ୱିଥ୍ ସୁଲତାନା, ସେଇ ଚ୍ୟାନେଲକୁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିବେ। ଦେଖିଲା ପରେ ତାଙ୍କର ସବୁ ଭିଡ଼ିଓ ଆପଣମାନଙ୍କର ବି ବିଶ୍ୱାସ ଆସିବ। ଆପଣମାନେ ଦେଖିବେ, ଭଲ ଭାବରେ ପରଖିବେ, ତାପରେ ଯାଇକି ମୋ କଥା ବି ବିଶ୍ୱାସ ହେବ ଆପଣମାନଙ୍କର। ଆଉ ନିଶ୍ଚୟ ଆପଣମାନଙ୍କର ଫେସ୍ ସୁନ୍ଦରତା ନିଶ୍ଚୟ ଫେରିଆସିବ। ଆପଣମାନେ ଆପଣମାନଙ୍କ ଖୁସି ଫେରି ପାଇବେ, ଏଇଟା ତ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ସତ ସାଙ୍ଗମାନେ। ଆଉ ୟାଠୁ ଖୁସି ଆଉ କ'ଣ ହେଇପାରେ? ହଉ, ମନେ ରଖିଲେ ତ ସାଙ୍ଗମାନେ, ସେଇ ଆଇଡ଼ିର ନାଁ ହେଲା କୁକିଂ ୱିଥ୍ ସୁଲତାନା। ମନେ ରଖନ୍ତୁ, କୁକିଂ ୱିଥ୍ ସୁଲତାନା। ଏଇ ଆଇଡ଼ିକୁ ଯିବେ, ସର୍ଚ୍ଚ ମାରିବେ ୟୁଟ୍ୟୁବରେ, ତାପରେ ଦେଖିବେ, ତାପରେ ଆପଣମାନଙ୍କର ବିଶ୍ୱାସ ମୋ ଉପରେ ହେବ। ଆଉ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିଦେବେ, କାହିଁକି ନା ଏମିତି ବି ବହୁତ ଲୋକ ବି ଅଛନ୍ତି ଯେଉଁଟାକି ଜାଣିନାହାନ୍ତି। ଆଜି ମୁଁ ଯେଉଁଟା ବ୍ୟବହାର କରିକି ମୋ ଫେସ୍କୁ ସୁନ୍ଦରତା ଫେରି ପାଇଛି, ଆପଣମାନେ ଏ ଭିଡ଼ିଓ ଯଦି ସେୟାର କରିବେ, ହୁଏତ ତାଙ୍କ ପାଖରେ ପହଞ୍ଚିଲା ପରେ ସେ ବି ମୁଁ ଯେଉଁ ଆଇଡ଼ିଟା ଦେଲି, ସେ ବି ସର୍ଚ୍ଚ ମାରିକି ଦେଖିବେ, ଫଲୋ କରିବେ। ତାପରେ ସେ ଯଦି ବି ବ୍ୟବହାର କରିବେ, ତାଙ୍କର ବି ସୌନ୍ଦର୍ଯ୍ୟତା ଫେରି ପାଇବେ, ସେ ବି ତାଙ୍କ ଖୁସି ଫେରି ପାଇବେ। ମାନେ ମୁଁ ମୋ ମାନେ ସେ ବି ଦୁଃଖରେ ଥିବେ ନା, ତାଙ୍କ ଦୁଃଖଟା ଦୂର ହେବ, ବହୁତ ଖୁସି ହେବେ। ସେଥିପାଇଁ ମୁଁ କହୁଛି ସାଙ୍ଗମାନେ, ଯେତେ ମାତ୍ରାରେ ସେୟାର କରିବେ ଭିଡ଼ିଓକୁ। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ଆପଣଙ୍କୁ ତ ଆଇଡ଼ି କଥା କହିଦେଲି। ଖାଲି ମୋର ଉଦ୍ଦେଶ୍ୟ ଥିଲା କି ଏଇ ମାନେ ମୁଁ ଆଜି ଭଲ ହେଇଛି, ମୋ ଫେସ୍ର ସୌନ୍ଦର୍ଯ୍ୟତା ମୁଁ ଫେରି ପାଇଛି, ସେଥିପାଇଁ ମୁଁ କହିଲି କି ମୋ ସାଙ୍ଗମାନଙ୍କ ପାଖରେ ସେୟାର କରେ, ସେ ବି ଟିକେ ଖୁସି, ତାଙ୍କ ଖୁସିକୁ ଫେରି ପାଇବେ, ଆଉ ଅଲଗା ସାଙ୍ଗମାନେ ବି ଫେରି ପାଇବେ। ଖୁସି ତ ଲାଗିବ ନା କମ୍ ସେ କମ୍। ମଣିଷର ତ ସୌନ୍ଦର୍ଯ୍ୟତା ହେଉଛି ତା ମୁହଁ। ତା ମୁହଁ ଯଦି ଯେତେ ମାତ୍ରାରେ ସେୟାର କରିଦେବେ ସାଙ୍ଗମାନଙ୍କ ପାଖରେ, ସେମାନେ ବି ହୁଏତ ତାଙ୍କ ଖୁସିକୁ ଫେରି ପାଇବେ। ମୋର ଏଇଟା ଆଶା, ବିଶ୍ୱାସ, ଭରସା ଅଛି। ଆଉ ଆପଣମାନେ ବି ଦେଖିବେ ସେଇ ଭିଡ଼ିଓ, ଯେଉଁ ଆଇଡ଼ି ଦେଲି କି କୁକିଂ ୱିଥ୍ ସୁଲତାନା, ଆପଣମାନେ ବି ଫଲୋ କରିବେ। ତାପରେ ଭିଡ଼ିଓକୁ ଭଲ ଭାବରେ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଆଉ ତାଙ୍କର ପୁରା ଭିଡ଼ିଓ ଦେଖିବେ, ଜାଣିପାରିବେ, ବିଶ୍ୱାସ ହେବ, ଆପଣ ବି ମୋ ଭଳିଆ ମୁହଁର ସୌନ୍ଦର୍ଯ୍ୟତା ଫେରି ପାଇବେ। ହଉ ସାଙ୍ଗ, କାହା ସ୍କିନ୍ ବି କ'ଣ ସମସ୍ତଙ୍କର ଅଲଗା ଅଲଗା ଥାଏ ନା, ସେଥିପାଇଁ ଆପଣମାନେ ସେ ଭିଡ଼ିଓ ହିଁ ଦେଖିଲେ ଜାଣିପାରିବେ ଆଉ ବୁଝିପାରିବେ, ତାପରେ ଆପଣମାନେ ବ୍ୟବହାର କରିବେ। କାରଣ ମୁଁ ବି ଜାଣିନ, ମାନେ ମୋର ବି ବିଶ୍ୱାସ ହେଉନଥିଲା। ସେ ଭିଡ଼ିଓ ଦେଖିଲି ଭଲ ଭାବରେ, 4 ମାସ ପର୍ଯ୍ୟନ୍ତ ଦେଖିଲି, ତାପରେ ବିଶ୍ୱାସ କଲି, ଭରସା କଲି। ତାପରେ ମୁଁ ସେଇ ଜିନିଷ ଆଣି ବ୍ୟବହାର କଲି। କଲା ପରେ ମୋ ଫେସ୍ର ପୂର୍ବ ଅବସ୍ଥା ଫେରି ପାଇଲି। ଆପଣମାନେ ବି, ଆପଣମାନଙ୍କୁ ସେଥିପାଇଁ କହୁଛି, ସେ ଭିଡ଼ିଓ ହିଁ ଦେଖନ୍ତୁ ଆପଣମାନେ। ସେ ଆଇଡ଼ି ମୁଁ ଆପଣମାନଙ୍କୁ କହିଦେଲି, ସେ ଆଇଡ଼ିକୁ ସର୍ଚ୍ଚ ମାରିବେ ୟୁଟ୍ୟୁବରେ, ଦେଖିବେ, ତାପରେ ସବୁ ଭିଡ଼ିଓ ତାଙ୍କର ଦେଖିବେ। ଦେଖିଲା ପରେ ଆପଣଙ୍କର ମାନଙ୍କର ବି ବିଶ୍ୱାସ ହେବ। ତାପରେ ଯାଇ ଆପଣମାନେ ସେଇ ଜିନିଷକୁ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କ ଫେସ୍ ବି ପୂର୍ବ ଅବସ୍ଥା ଫେରି ଆସିବ ଆଉ ବହୁତ ଖୁସି ବି ଲାଗିବ ସାଙ୍ଗମାନେ। ଆଉ କ'ଣ କହିବି? ଆଉ ମୋ ମୋ ମାନେ ମୋ ଖୁସିଟା ଆପଣମାନଙ୍କ ପାଖରେ ସେୟାର କରିଲି, ଆଉ ମୋତେ ବି ଖୁସି ଲାଗିଲା, କାରଣ ମୋ ଭଳିଆ ବି ବହୁତ ଲୋକ ଦୁଃଖରେ ଅଛନ୍ତି। ସେ ବି ଖୁସି ହୁଅନ୍ତୁ, ତାଙ୍କ ସୌନ୍ଦର୍ଯ୍ୟତା ଫେର ଫେରି ପାଆନ୍ତୁ, ମୁଁ ଏଇଟା ଚାହେଁ। ଆଉ କ'ଣ କହିବି? ଆଉ କିଛି କହିବିନି ସାଙ୍ଗମାନେ। ଆଉ ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଫେରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।